କିଏ ଆଖି ପୋଛି ଦେଉଛି, ପୁଣି କୋଳରେ ବସାଇ ବୁଝାଇବାକୁ ଚେଷ୍ଟା କରୁଛି। ହେଲେ ନିରୀହ ସେଇ ଦୁଇହଳ ଆଖି ଆଉ ମନ କେବଳ ବାପା ମାଆଙ୍କୁ ଖୋଜୁଛି। ଏତେ ବକଟେ ବୟସରେ କାହା ଭାଗ୍ୟରେ କ'ଣ ସତରେ ଏମିତି କଷ୍ଟ ଲେଖିପାରନ୍ତି ଭଗବାନ? ମାର ଦଶାହ ପାଇଁ ତୁଠକୁ ଯାଇଥିଲେ ପିଲା, ଖବର ପହଞ୍ଚିଲା ବାପା ବି ଚାଲିଗଲେ। ସତେ କି ପାହାଡ଼ ଖସି ପଡ଼ିଛି ପିଲାଟି ମୁଣ୍ଡରେ। କୁନି ବୟସରେ କିଛି ବୁଝିନି ସେ, କିନ୍ତୁ ଏତିକି ଜାଣିଛି, ଯାହା ପାଇଁ ଏତିକି କର୍ମ ଚାଲିଥିଲା ସେ ଆଉ କେବେ ଫେରିବନି। ଯେମିତି ମା ଆଉ ଫେରିବନି, ସେମିତି ହୁଏତ ବାପା ବି ଆଉ କେବେ ଦେଖାଯିବେନି। ବାପା କାନ୍ଧରେ ଦିନେ ଏମିତି ଓହଳିକି ଗାଁ ଦାଣ୍ଡ ବୁଲୁଥିଲା ସାନ ପୁଅଟି। ହେଲେ ସମୟର ଇଏ କେମିତି ପରୀକ୍ଷା କୁହନ୍ତୁ ତ? ମା ଦୁନିଆ ଛାଡ଼ିକି ଯାଉ ଯାଉ ବାପା ଶବ୍ଦଟା ବି ଲିଭି ଯାଇଛି ଦୁଇ ଶିଶୁଙ୍କ ଉପରୁ। ଏତେ ବଡ଼ ଦୁନିଆରେ ପିଲାଗୁଡ଼ା ଏବେ ବଞ୍ଚିବେ କେମିତି? କେତେ ବା ବୟସ ସେମାନଙ୍କୁ? ଏଇଟା କ'ଣ ଭାଗ୍ୟର ଖେଳ? ମା ଯିବା ପରେ କାଠ ଭଳି ବାପାକୁ ଜାବୁଡ଼ି ଧରିଥିଲେ ପିଲାଗୁଡ଼ା। ଏବେ ସେଇ ବାପା ଶୋଇଗଲେ ସବୁଦିନ ପାଇଁ। ଗାଁ ସାରା ସେଇ ଗୋଟିଏ କଥା, ସ୍ତ୍ରୀ ପଛେ ପଛେ ଚାଲିଗଲା ସ୍ୱାମୀ। ସୁଖର ସଂସାର ଗଢ଼ିବା ପାଇଁ ଉଭୟ ସାଥୀ ହୋଇ ହାତ ଧରିଥିଲେ, ହେଲେ ଏମିତି ହାତ ଧରାଧରି ହୋଇ ଚାଲିଯିବେ କିଏ ଜାଣିଥିଲା? ସ୍ତ୍ରୀର ଦଶ କର୍ମରେ ସ୍ୱାମୀର ମଧ୍ୟ ମୃତ୍ୟୁ ହେବା କୌଣସି ଛୋଟ କଥା ନୁହେଁ। ସିଏ ପୁଣି ପିଲାମାନେ ଛୋଟ ଛୋଟ, ଆଉ ବାପା ମାଆଙ୍କୁ ହରାଇ ଦୁଇ ଅନାଥ ଶିଶୁ ଏବେ ବାହୁନି ବାହୁନି କାନ୍ଦୁଛନ୍ତି। ବୁଝେଇ ଦେବାକୁ ବାପା ନାହାନ୍ତି କି ଲୁହ ପୋଛି ଦେବାକୁ ମାର ପଣତ ନାହିଁ। ଏମିତି ଏକ ହୃଦୟ ବିଦାରକ ଘଟଣା ବିଷୟରେ ଜାଣିବା ପରେ ଆମ ଭଦ୍ରକ ପ୍ରତିନିଧି ନରେନ୍ଦ୍ର କୁମାର ସାମଲ ପହଞ୍ଚିଥିଲେ ଘଟଣାସ୍ଥଳରେ। ପିଲାଙ୍କ ରୂପଭେକରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା, ମାକୁ ଭାରି ଝୁରୁଛନ୍ତି ପିଲା। ମା ରୋଗରେ ପଡ଼ି ପଡ଼ି ଚାଲିଗଲେ, ପଛକୁ ବାପା ବି ସବୁଦିନ ପାଇଁ ଶୋଇଗଲେ ଯେ ପିଲାଗୁଡ଼ା ସତେକି ଯେମିତି ଅନ୍ଧାର ଭିତରକୁ ଚାଲିଯାଇଛନ୍ତି। ବାପା ଡ୍ରାଇଭିଂ କରି ଯାହା ଟଙ୍କା ରୋଜଗାର କରୁଥିଲେ, ସେଇଥିରେ ମାର ଚିକିତ୍ସା ଆଉ ଘର ଖର୍ଚ୍ଚ କରୁଥିଲେ। ଦିନକୁ ଦିନ ବାପା ବି ଅସୁସ୍ଥ ହୋଇ ରୋଗଶଯ୍ୟାରେ ପଡ଼ିଲେ। ପିଲାଙ୍କ ମୁଣ୍ଡରେ କିନ୍ତୁ ଏସବୁ ପଶିନଥିଲା। ସବୁ ଠିକ୍ କରିଦେବାକୁ ବହୁତ ଚେଷ୍ଟା କରୁଥିଲେ ବାପା ଜଣକ। ସବୁ ବୁଝୁଥିଲେ ବାପା, କିନ୍ତୁ କିଛି କରିବା ପାଇଁ ସକ୍ଷମ ନଥିଲା ତାଙ୍କର। ପିଲାମାନେ କିନ୍ତୁ ଏତେ କଥା ଜାଣିନଥିଲେ। ପିଲା ଭାବୁଥିଲେ ମା ବି ଠିକ୍ ହେଇଯିବ ଆଉ ବାପା ବି ପୁଣି ଉଠି ବସିବେ। କିନ୍ତୁ ବିଧିର ବିଧାନ ତ କିଛି ଅଲଗା କାହାଣୀ ଲେଖିଥିଲା ଏମାନଙ୍କ ଭାଗ୍ୟରେ। ଅଗଷ୍ଟ 24 ତାରିଖରେ ମାଙ୍କର ମୃତ୍ୟୁ ହେଲା, ଆଉ ଠିକ୍ ଦଶାହ କର୍ମ ପାଇଁ ସମସ୍ତେ ଘାଟରେ ଥିବାବେଳେ ବାପାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ତ ସତ୍ୟ, ହେଲେ ଏମିତି ବି ମୃତ୍ୟୁ ହୁଏ, ସେଇ କଥା ଏବେ ଚର୍ଚ୍ଚା ଚାଲିଛି। ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ପେଡ଼ାସାହି ଗାଁରେ ସେଇ ଗୋଟିଏ କଥା ସବୁରି ମୁହଁରେ। ଗାଁର ନରହରି ପେଡ଼ା ପେସାରେ ଡ୍ରାଇଭର। ପ୍ରାୟ 2 ବର୍ଷ ତଳେ ସ୍ତ୍ରୀ ଇତିଶ୍ରୀଙ୍କୁ ଟିବି ରୋଗ ହୋଇଥିଲା। ଅଭାବ ଯୋଗୁଁ ବିଶେଷ ଚିକିତ୍ସା କରିପାରିନଥିଲେ ସେ ସ୍ତ୍ରୀଙ୍କର, ଯାହାଫଳରେ ଗଲା 24 ତାରିଖରେ ଇତିଶ୍ରୀ ଆଖି ବୁଜି ଦେଇଥିଲେ। କିନ୍ତୁ ସଂଯୋଗ ଦେଖନ୍ତୁ, ଠିକ୍ ସ୍ତ୍ରୀର ଦଶାହ ଦିନ ନରହରି ବି ଚାଲିଗଲେ। ପରିବାରରେ ଏଭଳି ଘଟଣା ଘଟିବା ପରେ ଗାଁ ଲୋକେ ତ ପୁରା ଆବାକ ହୋଇଯାଇଛନ୍ତି। ପିଲାମାନଙ୍କ ମୁହଁକୁ ଚାହିଁ ସମସ୍ତେ ବିକଳ ହୋଇଯାଉଛନ୍ତି। ରୋଗରେ ଆକ୍ରାନ୍ତ ହୋଇ ଉଭୟ ସ୍ୱାମୀ ସ୍ତ୍ରୀ 10 ଦିନ ବ୍ୟବଧାନରେ ଦୁନିଆରୁ ବିଦାୟ ନେଇଛନ୍ତି। ଗାଁ ଦାଣ୍ଡରୁ ଏବେ ଏବେ ଗୋଟିଏ କୋକେଇ ଉଠିଥିଲା, ପୁଣି ତା ପଛକୁ ଆଉ ଗୋଟିଏ କୋକେଇ ବନ୍ଧା ଚାଲିଛି। ବାପା ମାଆଙ୍କ ପଛରେ ଏଇ ଦୁଇ ପିଲା ହିଁ କେବଳ ରହିଯାଇଛନ୍ତି ଘରେ, 6 ବର୍ଷର ଝିଅ ଆଉ 2 ବର୍ଷର ପୁଅ। ଏମାନେ ଏବେ ଅନାଥ ପରିଚୟରେ ଦିଗହରା ଭାଗ୍ୟର ଡୋରିରେ ବନ୍ଧା। ଝିଅ ବାପା ମାଆଙ୍କ ମୃତ୍ୟୁକୁ ସାମାନ୍ୟ ଅନୁଭବ କରିପାରୁଛି, କିନ୍ତୁ ପୁଅ କିଛି ବୁଝେନି। ବାପା କୁଆଡ଼େ ଗଲେ, ମାର କ'ଣ ହେଇଛି, କିଛି ଜାଣେନି ସେ। ଗାଁ ଲୋକେ କହୁଛନ୍ତି ଯେ ରୋଗ ପାଇଁ ପରିବାରର ବହୁ ଦୁରବସ୍ଥା ଥିଲା। ଦୁଇ ଓଳି ଖାଇବା ମଧ୍ୟ ସ୍ୱପ୍ନ ପାଲଟିଥିଲା ପିଲାଙ୍କ ପାଇଁ, ପରିବାର ପାଇଁ। ଗାଁ ଲୋକେ ଅନେକ ସାହାଯ୍ୟ ସହଯୋଗ କରିଥିଲେ। ଏବେ ନରହରିଙ୍କ ଶୁଦ୍ଧିକ୍ରିୟା ପାଇଁ ଗାଁ ଲୋକ ହିଁ ଏକାଠି ହୋଇ ଚାନ୍ଦା ସଂଗ୍ରହ କରି ସମସ୍ତ କାମ କରୁଛନ୍ତି।
ଭଉଣୀର ଛାତି ହାର୍ଟ ପ୍ରୋବ୍ଲେମ୍ ଥିଲା, କଟକରେ ନେଇକି ପକେଇଥିନି, ଆଡ଼ମିସନ୍ କରିଥିଲେ କଟକର। ଆଉ ଭଉଣୀ ଜୁଇଁର ବି ସେରକମ ତାକୁ ଟିବି ହେଇଥିଲା, ଆଉ ସିଏ ବି ତାକୁ କହିଲେ ଟିବି ମେଡ଼ିସିନ ଯାଇ ଖାଅ ଭଦ୍ରକରୁ। ଆଉ ଭଉଣୀର ଛାତି ହାର୍ଟ ଫାର୍ଟ ଖରାପ ହେଇଯାଇଥିଲା, ସେଠିକି କଟକରେ ସିଏ ଏକ୍ସପାର୍ଟ କରିଗଲେ। ଆଉ ସେଠୁ ମୁଁ ହେଉଛି କଟକରୁ ଡେଡ଼୍ ବଡ଼ି ନେଇକି ଏକା ଆସିନି। ତାପରେ ଏଠି ଆସିକିରି ତ 10 ଦିନ ଏଇ ଭଉଣୀ ଜୋଇଁ ତ ସିରିୟସ୍ ହେଇଥିଲେ, ତାଙ୍କୁ ବି ଭଦ୍ରକ, ଭଦ୍ରକରୁ କଟକ ଏମିତି କରୁଥିନି। ସବୁଦିନ ମୁଁ ନେଇକି ଯାଏ ତାଙ୍କୁ। ମୁଁ ତାଙ୍କର ତ କିଛି ପଇସା ପତ୍ର ନାହିଁ, ଖାଇତେ ବି କିଛି ନାହିଁ ଘରେ। ମୋ କତିକି ଫୋନ୍ କରନ୍ତି, ମୁଁ ହିଁ ଆସିକି ସବୁଦିନ ତାଙ୍କୁ ନେଇକି ଯାଏ। ସବୁଦିନ ତାଙ୍କୁ ମୁଁ 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଛି। ତା ସେଇ ଜୁଇଁକି ନେଇକିରି ଭଦ୍ରକ ମେଡ଼ିକାଲ ଯାଇଥିନୁ, ଭଦ୍ରକ ମେଡ଼ିକାଲ ଫେରାଇ ଦେଲା, ସେଠୁ ଆଣିକି ଘରେ ପକେଇଥିନୁ। ଆଜି ଝିଅଟିଏ ପୁଅଟିଏ। ସାହାଯ୍ୟ ସରକାରଙ୍କୁ କହୁଛୁ, ଛୁଆ ଦୁଇଟା କେମିତି ମଣିଷ ହେବେ, ଯେମିତି ଭଲରେ ରହିବେ। ଆଉ ତାଙ୍କର ଗୋଟେ ମୁଁ କହିବା ଅର୍ଥ ଏତିକି କ'ଣ ନା, ସେ ଛୁଆଙ୍କର ବି ବାପ ରୋଗ ଯଦି ମା ଛୁଆଙ୍କ ଦେହରେ ଥାଏ, ତାକୁ ବି ଟିକେ ସରକାର ଥ୍ରୁରୁ ଟିକେ ସାହାଯ୍ୟ କିଛି କରିବେ, ଏଇ ଆଉ।
ଆଉ ଆମର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ଆମେ କିଛି ସହାୟତା ମାଗୁଛୁ ଜିଲ୍ଲାପାଳ ପ୍ରଶାସନ ପାଇଁ କହିଛୁ। ସେଥିପାଇଁ ଆସିଛନ୍ତି ଆମ ଜିଲ୍ଲାପାଳ, ଯେତିକି ଆମର କହିଛୁ ସରକାର ତରଫରୁ ଆସିକି ଆମ ସହାୟତା କରୁଛନ୍ତି। ଆଉ 10,000 ସାହାଯ୍ୟ କରୁଛୁ।
ବାପା ମା ଅର୍ଥ କ'ଣ ଜାଣିବା ପୂର୍ବରୁ ପିଲାମାନେ ତାଙ୍କ ବାପା ମାଆଙ୍କୁ ହରାଇଛନ୍ତି। ଠିକ୍ ମାଆର 10 ଦିନ ପରେ ବାପାଙ୍କର ମୃତ୍ୟୁ ହୋଇଛି। ଆମେ ଆଉ ଥରେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପିଲା ଦୁଇ ଜଣଙ୍କର ଯତ୍ନ ନିଅନ୍ତୁ। ପିଲାଦିନ ଦୁଇ ଜଣଙ୍କର କେୟାର ନେଇ ତାଙ୍କୁ ଦୁନିଆରେ ମଣିଷ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରନ୍ତୁ, ଏତିକି ନିବେଦନ।
ତେଣୁ ଏ ପ୍ରକାର ଦୁଃଖ ଘଟଣାରେ ସମସ୍ତେ ମ୍ରିୟମାଣ ହେଇଥିବା ବେଳେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଲା ଯେ ତୁରନ୍ତ ଯାଇକିରି ସେମାନଙ୍କ ପରିବାରକୁ ରେଡ଼କ୍ରସ୍ ତରଫରୁ ଜିଲ୍ଲାପାଳଙ୍କ ଦ୍ୱାରା 10,000 ଟଙ୍କା ପ୍ରଦାନ ଜିଲ୍ଲାପାଳ ମହୋଦୟ କରିଛନ୍ତି, ଯାହାକି ଆମେ ଆଜି ପ୍ରଦାନ କଲୁ। ଏବଂ ତାଙ୍କ ପରିବାର ସହିତ ଆମର କଥାବାର୍ତ୍ତାରେ ଆମେ ଜାଣିବାକୁ ପାଇଲୁ ଯେ ଝିଅର 8 ବର୍ଷ, ତାକୁ କୌଣସି ସ୍କୁଲରେ, ଆମେ ହଷ୍ଟେଲ ଥିବା ସ୍କୁଲରେ ତାକୁ ଜଏନିଂ କରେଇବୁ, କିନ୍ତୁ ସେ ବର୍ତ୍ତମାନ ପିଲାକୁ ଛାଡ଼ିବାକୁ ନାରାଜ, ଯେହେତୁ ତାଙ୍କର କ୍ରିୟାକର୍ମ ସରିନି, ତାପରେ ସେ ତାଙ୍କୁ ଛାଡ଼ିବେ। ଏବଂ ଛୋଟ ପୁଅଟିଏ, ତାର ବି ସୁବନ୍ଦୋବସ୍ତ କରାଯିବ, ଯେମିତି ହେଲେ ତାକୁ ବି ଛାତ୍ରାବାସରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିବ।
ଏମିତି ଦୁଃଖଦ ସମୟରେ ଦୁଇ ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଦୁଇ ପିଲାଙ୍କ ପାଇଁ ସରକାରୀ ସହାୟତା ନିହାତି ଆବଶ୍ୟକ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି ଗାଁ ଲୋକେ। ତା ସହିତ କୌଣସି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ, ସଂସ୍ଥା ଯାହା ବି ଯିଏ ବି ପିଲାଙ୍କ ପାଇଁ ଆଗେଇ ଆସିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ନେହୁରା ହେଉଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଯେଉଁ କଥା ଭାବିଦେଲେ ବି ଭୟ ମାଡ଼େ, ସେହି ପରିସ୍ଥିତିରେ ବଞ୍ଚିବାକୁ ପଡ଼ିବ ଏଇ ପିଲାମାନଙ୍କୁ। ଏବେ ଏମାନଙ୍କୁ ତୁରନ୍ତ ଦରକାର ସ୍ଥାୟୀ ଥଇଥାନ ବ୍ୟବସ୍ଥା। ଆପଣ ଏଇ ଭାଇ ଭଉଣୀଙ୍କ ପାଇଁ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ବି ଚାହୁଁଛନ୍ତି ପିଲା ଦୁଇଟିଙ୍କର ଭାଗ୍ୟ ବଦଳିଯାଉ, ତେବେ ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ହୁଏତ ଏମାନଙ୍କ ପାଖରେ କେହି ଜଣେ ଦେବଦୂତ ସାଜି ପହଞ୍ଚିଯିବେ କୋଳେଇ ନେବା ପାଇଁ, ପିଲାଙ୍କ ଭବିଷ୍ୟତ ଗଢ଼ି ଦେବା ପାଇଁ। ହୁଏତ ଏମାନଙ୍କ ଉପରୁ ଅନାଥ ଶବ୍ଦଟି ହଟିଯାଇପାରେ କେବଳ ଆପଣଙ୍କର ପ୍ରୟାସ ପାଇଁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।